ରୁଷିଆ ସୀମା ଭିତରେ ଥିବା ଗହମ କ୍ଷେତ ଉପରେ ଅତି କମ୍ ଉଚ୍ଚତାରେ ହେଲିକପ୍ଟର ଉଡ଼ାଉଛନ୍ତି ଏ ପାଇଲଟ। ଏହା ସୋଭିଏତ କାଳର M8 helicopter. ଆଉ ବିମାନରୁ ବା ଆଉ ହେଲିକପ୍ଟରରୁ ମିସାଇଲ ଏବଂ ଗାଇଡେଡ୍ ବୋମା ମାଡ଼ କରାଯାଉଛି। ଧ୍ୱଂସ କରିଛନ୍ତି ରୁଷିଆ ସେନାର ଗଡ଼। ୟୁକ୍ରେନର ସାମରିକ ହେଲିକପ୍ଟରର ଏମିତି ଉଡ଼ାଣ ଏବଂ ଯୁଦ୍ଧ କଏଦ ହୋଇଛି କ୍ୟାମେରାରେ। ଗହମ କ୍ଷେତ ଉପରେ ଏତେ କମ୍ ଉଚ୍ଚତାରେ ହେଲିକପ୍ଟର ଉଡ଼ିବା ପୂର୍ବରୁ କେବେ ଦେଖିବାକୁ ମିଳିନଥିଲା। ହେଲେ ଯୁଦ୍ଧ କାଳରେ ଏହା ବି ନଜରକୁ ଆସିଛି। ସେ କହିଛନ୍ତି, ଗତକାଲି ତାଙ୍କର ହେଲିକପ୍ଟରକୁ ସେ ଚାରିଥର ଗହମ କ୍ଷେତ ଉପର ଦେଇ ନେବାକୁ ପଡ଼ିଥିଲା। ତଳେ ଥିଲା ଗହମ କ୍ଷେତ, ଜଙ୍ଗଲର ଗଛଲତା ଭରା ଅଞ୍ଚଳ। ସେହି ଉଚ୍ଚତାରୁ ବି ସେ ରୁଷିଆ ସେନାର ଠିକଣାକୁ ଟାର୍ଗେଟ କରି ସଫଳ ହୋଇଥିବାରୁ ବେଶ୍ ଖୁସି ଅଛନ୍ତି। ରୁଷିଆ ସେନାର ନିଦ ହଜାଇବାକୁ ହେଲିକପ୍ଟରକୁ ଏତେ ନିମ୍ନ ଅଞ୍ଚଳରେ ଉଡ଼ାଣ ବେଳେ ଟାର୍ଗେଟ କରି ମିସାଇଲ ଏବଂ ବୋମାମାଡ଼ କରି ରୁଷିଆ ସୈନିକଙ୍କର ଠିକଣାକୁ ନଷ୍ଟଭ୍ରଷ୍ଟ କରିଦେଇଥିଲେ। ଆଗକୁ ସେ ଆମେରିକାରେ ହେଲିକପ୍ଟର ଉଡ଼ାଣ ସୁଯୋଗ ଆସିଲେ ଖୁସି ହେବେ ବୋଲି କହିଛନ୍ତି। ରୁଷିଆ ୟୁକ୍ରେନ ଯୁଦ୍ଧ କାଳରେ ଆମେରିକାଠାରୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ୟୁକ୍ରେନକୁ ସହାୟତାରେ ମିଳୁଛି। ଅଧିକ ଶକ୍ତିଶାଳୀ ଓ ଉନ୍ନତ ଜ୍ଞାନକୌଶଳର ବ୍ଲାକ୍ ହକ୍ ମିଳିଲେ ଶତ୍ରୁ ପକ୍ଷର ଅନେକ କ୍ଷତି କରିପାରନ୍ତି ବୋଲି ସେ ଆଶା କରିଛନ୍ତି। ବର୍ତ୍ତମାନ 20 ମାସରୁ ଅଧିକ ସମୟ ଧରି ଚାଲିଛି ରୁଷିଆ ୟୁକ୍ରେନ ଯୁଦ୍ଧ। ଆମେରିକା ଓ ନାଟୋ ଦେଶ ସହାୟତାରେ ୟୁକ୍ରେନ ଏହାର ପୂର୍ବ ଦକ୍ଷିଣ ଭାଗ ଅଞ୍ଚଳରେ ରୁଷିଆକୁ ବଡ଼ ଚେକ୍ ଦେଉଛି। ଆହୁରି ଭୟଙ୍କର ହେବ ୟୁକ୍ରେନ ରୁଷିଆ ଯୁଦ୍ଧ। ଫାଇନାଲ ଷ୍ଟ୍ରାଇକ୍ ପାଇଁ ପ୍ରସ୍ତୁତ ହେଉଛି ମସ୍କୋ। ଏବେ ଛୋଟ ଛୋଟ ଆକ୍ରମଣ ନୁହେଁ, ବରଂ ୟୁକ୍ରେନ ଉପରେ ହୋଇପାରେ ପରମାଣୁ ଆକ୍ରମଣ। ସେଥିପାଇଁ ପରମାଣୁ ଡ୍ରିଲ୍ କରିବ ରୁଷିଆ। ଏ ପରମାଣୁ ଡ୍ରିଲ୍ ପାଇଁ ସବୁ ପ୍ରକାରର ପ୍ରସ୍ତୁତି ସରିଥିବା ବେଳେ ୱାର ରୁମ୍ରେ ସେ ନେଇ ଆଲୋଚନା କରିଛନ୍ତି ରାଷ୍ଟ୍ରପତି ପୁତିନ। ଆସନ୍ତାକାଲିଠୁ ଆରମ୍ଭ କରିବ ରୁଷିଆ ପରମାଣୁ ଡ୍ରିଲ୍। ୟୁକ୍ରେନ ସହିତ ଲମ୍ବା ସମୟ ଧରି ଯୁଦ୍ଧ ଚାଲିଲାଣି। ସେପଟେ ଆମେରିକା ସହିତ ୟୁରୋପୀୟ ଦେଶଗୁଡ଼ିକ ୟୁକ୍ରେନକୁ ସବୁ ସହାୟତା ଯୋଗାଉଛନ୍ତି। ଆମେରିକା ଗତକାଲି ମଧ୍ୟ ଏହା ସ୍ପଷ୍ଟ କରିଛି ଯେ ୟୁକ୍ରେନ ଯୁଦ୍ଧ ନେଇ ଏହାର ନୀତିରେ କୌଣସି ପରିବର୍ତ୍ତନ ହେବ ନାହିଁ। ତେଣୁ ମସ୍କୋ ଆଶଙ୍କା କରିଛି ଯେ ଯୁଦ୍ଧ ଆହୁରି ବଢ଼ିବ। ରୁଷିଆର ସୀମାରେ ପରମାଣୁ ଅସ୍ତ୍ର ଠୁଳ ହେବ ଏବଂ ଶତ୍ରୁପକ୍ଷ ପରମାଣୁ ଅସ୍ତ୍ର ବି ବ୍ୟବହାର କରିପାରନ୍ତି। ତେଣୁ ଆଗୁଆ ସତର୍କ ହୋଇଛି ମସ୍କୋ। ପରମାଣୁ ଡ୍ରିଲ୍ କରି ଶତ୍ରୁପକ୍ଷକୁ ଚେତାବନୀ ଦେବାକୁ ଯାଉଛନ୍ତି ପୁତିନ। ତେଣୁ ଏବେ ୟୁକ୍ରେନ ପାଇଁ ସତର୍କ ଘଣ୍ଟି। ଆଉ ଯଦି ପରମାଣୁ ଅସ୍ତ୍ର ମସ୍କୋ ପ୍ରୟୋଗ କରେ, ତାହେଲେ ଛାରଖାର ହୋଇଯିବ ୟୁକ୍ରେନ। ଆଉ ତୃତୀୟ ବିଶ୍ୱଯୁଦ୍ଧ ଆଶଙ୍କାକୁ ବି ଏଡ଼ାଇ ଦିଆଯାଇ ନପାରେ। ମେକ୍ସିକୋରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦକ୍ଷିଣ ମେକ୍ସିକୋରେ ଏକ ଟ୍ରକ୍ ଓଲଟି ପଡ଼ିବା ପରେ 10 ଜଣ ପ୍ରବାସୀଙ୍କର ମୃତ୍ୟୁ। ଏହି ସମୟରେ ପ୍ରାୟ 25 ଜଣ ଆହତ ହୋଇଛନ୍ତି। ଏହି ଘଟଣା ମେକ୍ସିକୋର ଚିଆପାସ ରାଜ୍ୟରେ ଘଟିଛି। ଘଟଣା ପରେ ନ୍ୟାସନାଲ ମାଇଗ୍ରେସନ ଇନଷ୍ଟିଟ୍ୟୁଟ୍ ଏକ ବିବୃତ୍ତି ଜାରି କରିଛି। ଆଇଏନ୍ଏମ୍ ଏକ ବିବୃତ୍ତିରେ କହିଛି ଯେ ଚିଆପାସର ପିଜିଜିଆପାନ ଟୋନାଲ ରାଜପଥରେ ଦୁର୍ଘଟଣାଗ୍ରସ୍ତ ପ୍ରାୟ 27 ଜଣ କ୍ୟୁବା ନାଗରିକଙ୍କୁ ଗୁପ୍ତରେ ନେଇ ଯାଉଥିଲେ। ଟ୍ରକ୍ଟି ଦ୍ରୁତ ଗତିରେ ଥିଲା, ଯେଉଁଥିରେ ଡ୍ରାଇଭର ନିୟନ୍ତ୍ରଣ ହରାଇ ଟ୍ରକ୍ଟି ଓଲଟି ପଡ଼ିଥିଲା। ଦୁର୍ଘଟଣା ପରେ ଡ୍ରାଇଭର ଫେରାର ଅଛନ୍ତି। ମୃତକଙ୍କ ମଧ୍ୟରେ ନାବାଳିକାଙ୍କ ସମେତ ମୋଟ 10 ଜଣ ମହିଳା ଅଛନ୍ତି। ଆହତମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେମାନଙ୍କର ଚିକିତ୍ସା ଜାରି ରହିଛି। ସମସ୍ତ ମୃତ ବ୍ୟକ୍ତି ଅନ୍ୟ ଦେଶର ବାସିନ୍ଦା ହୋଇଥିବାରୁ ମୃତଦେହକୁ ନିଜ ଦେଶକୁ ପଠାଇବା ପାଇଁ ପଦକ୍ଷେପ ନିଆଯାଉଛି। ସ୍ପେନ୍ର ଏକ ନାଇଟ୍ କ୍ଲବରେ ଅଗ୍ନିକାଣ୍ଡ। ନିଆଁରେ ପୋଡ଼ି ମୃତ୍ୟୁ ସଂଖ୍ୟା 13କୁ ବୃଦ୍ଧି। ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ। 4 ଗୁରୁତର ଏବେ ବି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସ୍ପେନ୍ର ମୁର୍ସିଆ ସହରରେ ଥିବା ଦୁଇ ମହଲା ବିଶିଷ୍ଟ ନାଇଟ୍ କ୍ଲବରେ ଜନ୍ମଦିନ ପାର୍ଟି ଚାଲିଥିବା ବେଳେ ଅଗ୍ନିକାଣ୍ଡ ଘଟିଥିଲା। ଫରେନ୍ସିକ୍ ଟିମ୍ ସହିତ ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏ ଦୁର୍ଘଟଣା ପରେ ସେଠାକାର ନଗର ମେୟର କହିଛନ୍ତି ଯେ ନିଆଁ ଲାଗିବା ପରେ ଉଦ୍ଧାର କର୍ମଚାରୀମାନେ ନିଖୋଜ ଲୋକଙ୍କୁ ଖୋଜୁଛନ୍ତି। ଏ ଦୁର୍ଘଟଣାରେ ମୋଟ 13 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ରହୁଛି। ଜରୁରୀକାଳୀନ ସେବା ସୋସିଆଲ ମିଡିଆ ପ୍ଲାଟଫର୍ମରେ କହିଛି ଯେ ଏହି ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ସମସ୍ତ ବ୍ୟକ୍ତିଙ୍କ ପାଇଁ 3 ଦିନିଆ ଶୋକ ଘୋଷଣା କରାଯାଉଛି। ସ୍ପେସ୍ ଏକ୍ସ ପ୍ରତିଷ୍ଠାତା ଏଲନ୍ ମସ୍କ କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କୁ ସମାଲୋଚନା କରିଛନ୍ତି। ମସ୍କ ଟ୍ରୁଡୋଙ୍କୁ ଲୋକଙ୍କର ବାକ୍ ସ୍ୱାଧୀନତାକୁ ଦମନ କରିଥିବା ଅଭିଯୋଗ କରିଛନ୍ତି। ବାସ୍ତବରେ କାନାଡା ସରକାରଙ୍କର ନିଷ୍ପତ୍ତି ପରେ ମସ୍କ ଟ୍ରୁଡୋଙ୍କ ସରକାରଙ୍କୁ ସମାଲୋଚନା କରିଛନ୍ତି।
କାନାଡାର ନିର୍ଦ୍ଦେଶ ଅନୁଯାୟୀ ସମସ୍ତ ଅନଲାଇନ୍ ଷ୍ଟ୍ରିମିଂ ସେବାକୁ ସରକାରୀ ରେକର୍ଡରେ ସରକାରୀ ଭାବରେ ପଞ୍ଜୀକୃତ ହେବାକୁ ନିର୍ଦ୍ଦେଶ ଦିଆଯାଇଛି, ଯାହାଦ୍ୱାରା ସରକାର ସେମାନଙ୍କ ଉପରେ ନିୟାମକ ନିୟନ୍ତ୍ରକ କରିପାରିବେ। କାନାଡା ସରକାରଙ୍କର ଏହି ଆଦେଶକୁ ସମାଲୋଚନା କରାଯାଉଛି। ଜଣେ ଲେଖକ ଗ୍ଲେନ୍ ଗ୍ରୀନୱାଲ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରିଛନ୍ତି, ଯେଉଁଥିରେ ସେ ଲେଖିଛନ୍ତି, କାନାଡା ସରକାର ଦୁନିଆର ସବୁଠାରୁ ଦମନକାରୀ ଅନଲାଇନ୍ ସେନ୍ସର ଯୋଜନା ପ୍ରସ୍ତୁତ କରିଛନ୍ତି, ଯେଉଁଥିରେ ସମସ୍ତ ଅନଲାଇନ୍ ଷ୍ଟ୍ରିମିଂ ସେବା ଯେଉଁଥିରେ ପୋଷ୍ଟକାର୍ଡ ଥାଏ ସେମାନଙ୍କୁ ସରକାରୀ ରେକର୍ଡରେ ପଞ୍ଜୀକୃତ ହେବାକୁ ପଡ଼ିବ, ଯାହାଦ୍ୱାରା ସରକାର ଅନଲାଇନ୍ ଷ୍ଟ୍ରିମିଂ ସେବା ଉପରେ ନିୟାମକ ନିୟନ୍ତ୍ରଣ କରିପାରିବେ। ଗ୍ରୀନୱାଲ୍ଡଙ୍କର ଏହି ପୋଷ୍ଟର ପ୍ରତିକ୍ରିୟାରେ ଏଲନ୍ ମସ୍କ ଏକ ସୋସିଆଲ ମିଡିଆ ପୋଷ୍ଟରେ ଲେଖିଛନ୍ତି, ଟ୍ରୁଡୋ କାନାଡାରେ ବାକ୍ ସ୍ୱାଧୀନତାକୁ ଶେଷ କରିବାକୁ ଚାହୁଁଛନ୍ତି, ଏହା ଲଜ୍ଜାଜନକ। ଏହା ପ୍ରଥମ ଘଟଣା ନୁହେଁ। କାନାଡାର ଟ୍ରୁଡୋ ସରକାର ବାକ୍ ସ୍ୱାଧୀନତାକୁ ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଛି। ଏହା ପୂର୍ବରୁ ଫେବୃଆରୀ 2022ରେ ଟ୍ରୁଡୋ ସରକାର ଜରୁରୀକାଳୀନ ଶକ୍ତି ବ୍ୟବହାର କରିଥିଲେ ଏବଂ କାନାଡା ଇତିହାସରେ ଏହା ପ୍ରଥମ ଘଟଣା ଥିଲା।
ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଗାନ୍ଧିଜୀ ଏବଂ ଶାସ୍ତ୍ରୀଜୀଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାସୁମନ ଅର୍ପଣ କରାଯାଇଛି। ବିଧାୟକ ସୁରେଶ କୁମାର ରାଉତରାୟ, ପ୍ରଚାର କମିଟି ଚେୟାରମ୍ୟାନ ବିଜୟ ପଟ୍ଟନାୟକ ସମେତ ବହୁ ନେତା ଉପସ୍ଥିତ ଥିଲେ। ଆଗାମୀ ନିର୍ବାଚନରେ ଦଳ ଏକଜୁଟ ହୋଇ କିପରି ନିର୍ବାଚନ ଲଢ଼ିବ ସେ ନେଇ ସମସ୍ତେ ସଂକଳ୍ପ ନେଇଥିଲେ। ସ୍କ୍ରବ୍ ଟାଇଫସ୍କୁ ନେଇ ଚିନ୍ତାଜନକ ସ୍ଥିତି। ସୁନ୍ଦରଗଡ଼ ଜିଲ୍ଲାରେ ବଢ଼ିଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲି 3 ନୂଆ ରୋଗୀ ଚିହ୍ନଟ ହୋଇଥିବା ବେଳେ ଆଜି ଆଉ 9 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତ
ଲଣ୍ଡନରେ ମହାଭାରତର ସମସାମୟିକ ଥିଏଟର ମଞ୍ଚ ଆରମ୍ଭ ହୋଇଛି। ଏଥିରେ ଅନେକ ଭାରତୀୟ ସଙ୍ଗୀତ ଏବଂ ନୃତ୍ୟକଳା ପ୍ରଦର୍ଶିତ ହେବ। ଚରିତ୍ରଗୁଡ଼ିକରେ ସାରା ବିଶ୍ୱରୁ ଅଭିନେତାମାନେ ସାମିଲ ହେବେ। ଏହି ମ୍ୟୁଜିକାଲ ଆସନ୍ତା ସପ୍ତାହରେ ବାର୍ବିକାନ ଥିଏଟରରେ ବ୍ରିଟେନରେ ମଞ୍ଚସ୍ଥ ହେବ। ଏହା ପୂର୍ବରୁ ଏହାକୁ କାନାଡାରେ ଏହାର ବିଶ୍ୱ ପ୍ରିମିୟର ଟରୋଣ୍ଟୋର why not theatre ଏବଂ ଭାରତୀୟ ମୂଳ ସହିତ ନିର୍ମାତା ମରିୟମ ଫର୍ଣ୍ଣାଣ୍ଡିସ୍ ଏବଂ ରବି ଜୈନଙ୍କ ଦ୍ୱାରା ପ୍ରଦର୍ଶିତ କରାଯାଇଥିଲା। ମିଶନ ମୁନ୍ ଆଉ ସୂର୍ଯ୍ୟ ଅଭିଯାନ ପରେ ଏବେ ମିଶନ ମଙ୍ଗଳ। ଖୁବ୍ ଶୀଘ୍ର ମଙ୍ଗଳଯାନ 2 ଆରମ୍ଭ କରିବ ଭାରତ। ଏଥିପାଇଁ ଇସ୍ରୋ ପକ୍ଷରୁ ଚାଲିଛି ପ୍ରସ୍ତୁତି। ଦୀର୍ଘ 9 ବର୍ଷ ପରେ ପୁଣି ଥରେ ମଙ୍ଗଳ ଗ୍ରହକୁ ମହାକାଶଯାନ ପଠାଇବ ଭାରତ। ମଙ୍ଗଳଯାନ 2ରେ ରହିବ 4ଟି ପେଲୋଡ୍। ଏହି ମିଶନ ସମୟରେ ମଙ୍ଗଳ ଗ୍ରହର ଧୂଳିକଣା, ବାତାବରଣ ଏବଂ ପରିବେଶ ବିଷୟରେ ଅଧ୍ୟୟନ କରାଯିବ। ଗତ 2014 ମସିହା ସେପ୍ଟେମ୍ବର 24 ତାରିଖରେ ଭାରତ ପ୍ରଥମ ପ୍ରୟାସରେ ମଙ୍ଗଳ ଗ୍ରହର କକ୍ଷପଥରେ ପ୍ରବେଶ କରି ଇତିହାସ ସୃଷ୍ଟି କରିଥିଲା। ଏ ମିଶନ ସଫଳତା ସହିତ ମହାକାଶ ଏଜେନ୍ସି ପୃଥିବୀର ଚତୁର୍ଥ ସ୍ଥାନରେ ରହି ମଙ୍ଗଳ ଗ୍ରହରେ ଏକ ମହାକାଶଯାନ ସ୍ଥାପନ କରିଥିଲା। ମଙ୍ଗଳଯାନର ଦ୍ୱିତୀୟ ମିଶନ ମଙ୍ଗଳ ଗ୍ରହର କକ୍ଷ ଧୂଳି ପରୀକ୍ଷଣ, ରେଡିଓଲୋଜି କଲେକ୍ସନ ପରୀକ୍ଷଣ ସହିତ ଏନର୍ଜେଟିକ୍ ଆୟନ ସ୍ପେକ୍ଟ୍ରୋମିଟର, ଲାଙ୍ଗମୁଏର ପ୍ରୋବ୍ ଏବଂ ଇଲେକ୍ଟ୍ରିକ୍ ଫିଲ୍ଡ ଏକ୍ସପେରିମେଣ୍ଟ ଉପରେ କାମ କରିବ। ବିଶେଷ କରି ମଙ୍ଗଳ ଗ୍ରହର ଧୂଳିକଣା ଉପରେ ପରୀକ୍ଷା ନିରୀକ୍ଷା କରିବ ଏହି ମିଶନ। ଦିଲ୍ଲୀରୁ ଜଣେ ଆତଙ୍କବାଦୀ ଗିରଫ। ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟରେ ଥିବା ସନ୍ଦିଗ୍ଧ ଆଇଏସ୍ଆଇଏସ୍ର ଆତଙ୍କବାଦୀକୁ ଗିରଫ କରିଛି ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ। ରାଜଧାନୀର ଏକ ସ୍ଥାନରେ ଲୁଚି ରହିଥିବା ଆତଙ୍କବାଦୀ ଶାହନୱାଜକୁ ଗିରଫ କରିଛି ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ସେଲ୍। ଶାହନୱାଜ ଏବଂ ଅନ୍ୟ 3 ଜଣ ଆତଙ୍କବାଦୀ ସନ୍ଦିଗ୍ଧ ରିଜୱାନ ଅବଦୁଲ ହାଜି ଅଲି, ଅବଦୁଲ ଫୟାଜ ଶେଖ ଏବଂ ତାହାଲ ଲିଆକାଟ ଖାନ ବିଷୟରେ ମଧ୍ୟ ସୂଚନା ପାଇଁ ଏନ୍ଆଇଏ ପ୍ରତ୍ୟେକଙ୍କ ଉପରେ 3 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲା। ଏ 4 ଜଣ ମହାରାଷ୍ଟ୍ରର ପୁଣେରେ ଆତଙ୍କୀ କାର୍ଯ୍ୟକଳାପରେ ସାମିଲ ଥିଲେ। ଗତ ମାସରେ ଏକାଧିକ ଆଇଏସ୍ଆଇ ଆତଙ୍କୀଙ୍କୁ ପୁନେରୁ ଗିରଫ କରିଥିଲା ଏନ୍ଆଇଏ। ପୁନେରେ ଆତଙ୍କବାଦୀ କାର୍ଯ୍ୟକଳାପ ଚଳାଇଥିବା ଏହି ସଂଗଠନ ଦେଶରେ ଶାନ୍ତି ଶୃଙ୍ଖଳାକୁ ଭଙ୍ଗ କରିବାକୁ ଚାହୁଁଥିବା ଜଣେ ଅଧିକାରୀ କହିଛନ୍ତି। ହସ୍ପିଟାଲରେ ଡାକ୍ତର ନିଯୁକ୍ତି, ପୋଷ୍ଟମର୍ଟମ ସେଣ୍ଟର କାର୍ଯ୍ୟକ୍ଷମ ଦାବିରେ ଧାରଣାରେ ବସିଥିଲେ ପୂର୍ବତନ ବିଧାୟକ। ଢେଙ୍କାନାଳର ପୂର୍ବତନ ବିଧାୟକ ତଥା ଢେଙ୍କାନାଳ ସ୍ୱାଭିମାନ ସୁରକ୍ଷା ମଞ୍ଚ ଆବାହକ ନବୀନ ନନ୍ଦ ଢେଙ୍କାନାଳ ଗନ୍ଦିଆ ବରପଦା ସ୍ଥିତ ଶ୍ରୀ ରାମଚନ୍ଦ୍ର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଆଗରେ ଧାରଣାରେ ବସିଥିଲେ। ତାଙ୍କ ସହିତ ଶତାଧିକ ଜନସାଧାରଣ ମଧ୍ୟ ସାମିଲ ଥିଲେ। ଆଗାମୀ ଏକ ମାସ ମଧ୍ୟରେ ଏହାର ସମାଧାନ ନହେଲେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି ନବୀନ ନନ୍ଦ।
ସାଙ୍ଗର କାଠ ଫାଳିଆ ମାଡ଼ରେ ଅନ୍ୟ ସାଙ୍ଗର ମୃତ୍ୟୁ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ଥାନା ଅନ୍ତର୍ଗତ ବଞ୍ଜାରୀ ଗ୍ରାମର ଘଟଣା। ମୃତକ ଜଣକ ବଞ୍ଜାରୀ ଗ୍ରାମର ବଳଦେବ ଚାନ୍ଦ। ବଳଦେବ ଆଜି ସକାଳେ ତାଙ୍କର ସାଙ୍ଗ ଚୈତନ୍ୟ ରାଉତଙ୍କ ସହିତ ଗାଁ ଦାଣ୍ଡରେ ବସି କଥା ହେଉଥିଲେ। କିଛି ସମୟ ପରେ ଉଭୟଙ୍କ ମଧ୍ୟରେ କୌଣସି କଥାକୁ ନେଇ କଥା କଟାକଟି ହୋଇଥିଲା। ପରେ ବଚସା ଉଗ୍ର ହେବାରୁ ଚୈତନ୍ୟ ଉତ୍ତ୍ୟକ୍ତ ହୋଇ କାଠ ଫାଳିଆରେ ବଳଦେବକୁ ଆକ୍ରମଣ କରିଥିଲେ। କାଠ ଫାଳିଆରେ ଆକ୍ରମଣ ଯୋଗୁଁ ବଳଦେବଙ୍କର ଅବସ୍ଥା ଗୁରୁତର ହୋଇଯାଇଥିଲା। ଗୁରୁତର ଅବସ୍ଥାରେ ବଳଦେବକୁ ସ୍ଥାନୀୟ ଲୋକେ ଲଖନପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠା ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟପଟେ ଲଖନପୁର ପୋଲିସ ଚୈତନ୍ୟକୁ ଅଟକ ରଖି ଅଧିକ ପଚରାଉଚରା କରୁଛି। ସାଇବର ଠକେଇକୁ ନେଇ ଓଡ଼ିଶାରେ ଆରମ୍ଭ ହୋଇଯାଇଛି ସାଇବର ସୁରକ୍ଷା ଅଭିଯାନ। ଓଡ଼ିଶାରେ ପ୍ରତି ଜିଲ୍ଲାରେ ଅଭିଯାନ ଜାରି ରଖିବା ପାଇଁ ଓଡ଼ିଶା ସରକାର ଏବଂ ଓଡ଼ିଶା ପୋଲିସ ବାହିନୀ ତରଫରୁ ବିଭିନ୍ନ ପ୍ରକାର ପ୍ରଚାର ଆରମ୍ଭ କରାଯାଇଛି। ସେହିଭଳି ଆଜି ଗାନ୍ଧୀ ଜୟନ୍ତୀ ଦିନରେ ମୟୂରଭଞ୍ଜ ଜିଲ୍ଲାରେ ଆରମ୍ଭ ହୋଇଯାଇଛି ସାଇବର ସୁରକ୍ଷା ଅଭିଯାନ। ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରର ଶହୀଦ ସ୍ମୃତି ଭବନଠାରେ ଅଭିଯାନ ଶୁଭାରମ୍ଭ କରାଯାଇଛି। ଏଥିରେ ଆଇଜି ହିମାଂଶୁ ଲାଲ, ମନ୍ତ୍ରୀ ସୁଦାମ ମାଣ୍ଡି ତଥା ଜିଲ୍ଲା ଆରକ୍ଷୀ ଅଧିକାରୀ, ଜିଲ୍ଲାପାଳ, ବହୁ କର୍ମୀ, ଛାତ୍ରଛାତ୍ରୀ, ମହିଳାମାନେ ଉପସ୍ଥିତ ରହିଥିଲେ। ପୋଲିସ କର୍ମୀ, ଛାତ୍ରଛାତ୍ରୀ, ଏସ୍ଏସ୍ଜି ଗ୍ରୁପର ମହିଳା ଏବଂ ସମସ୍ତ ସରକାରୀ କର୍ମୀଙ୍କୁ ନେଇ ଏକ ପଦଯାତ୍ରା ଆୟୋଜିତ ହୋଇଥିଲା। ଆଗାମୀ ଦିନରେ ସଚେତନତା ରଖି ନିଜକୁ ସାଇବର ଠକେଇରୁ ଦୂରେଇ ରଖିବାର ବାର୍ତ୍ତା ମଧ୍ୟ ଦେଇଛି ଓଡ଼ିଶା ପୋଲିସ ବିଭାଗ। ବିଦେଶରେ ଚମକୁଛି ଓଡ଼ିଶାର କଳା, ସଂସ୍କୃତି ଓ ପରମ୍ପରା। ଅଷ୍ଟ୍ରେଲିଆରେ ଓଡ଼ିଆ ସଂସ୍କୃତି ଓ ପରମ୍ପରାର ବ୍ୟାପକ ପ୍ରଚାର ଓ ପ୍ରସାର କରୁଛନ୍ତି ପ୍ରବାସୀ ଓଡ଼ିଆମାନେ। ବର୍ଷ ସାରା ବିଭିନ୍ନ ସମୟରେ ପାଲା, କୀର୍ତ୍ତନ, ଓଡ଼ିଶୀ, ଦଣ୍ଡ ନୃତ୍ୟ ସହିତ ଅନେକ ପୁରାତନ ନୃତ୍ୟ ଏବଂ ସଙ୍ଗୀତକୁ ବିଦେଶ ମାଟିରେ ପରିବେଷଣ କରି ସେଠାକାର ଲୋକଙ୍କୁ ପ୍ରଭାବିତ କରିପାରୁଛନ୍ତି। ବିଦେଶରେ ଭଲ ଅର୍ଥ ରୋଜଗାର କରି ଆରାମଦାୟକ ଜୀବନ ଅତିବାହିତ କରୁଥିଲେ ମଧ୍ୟ ପ୍ରବାସୀ ଓଡ଼ିଆମାନେ ନିଜର କଳା, ସଂସ୍କୃତି, ପରମ୍ପରାକୁ ଆଦୌ ପାଶୋରି ନାହାନ୍ତି। ବର୍ଷ ସାରା ଅଷ୍ଟ୍ରେଲିଆରେ ଓଡ଼ିଶାର ଲୋକନୃତ୍ୟ ଏବଂ ଲୋକକଳା ପରିବେଷଣ କରିଆସୁଛନ୍ତି ଏହି ପ୍ରବାସୀ ଓଡ଼ିଆମାନେ। ଜନ୍ମ ହେଉଥିବା ଓଡ଼ିଆ ଶିଶୁମାନେ ନିଜ ରାଜ୍ୟର ଗାଥା ଗାରିମା ଯେମିତି ଜାଣିପାରିବେ, ସେଥିପାଇଁ ଓଡ଼ିଆ ଲୋକମାନେ ଓଡ଼ିଶାର ଲୋକକଳାକୁ ବଞ୍ଚାଇ ରଖିଛନ୍ତି। ଅଷ୍ଟ୍ରେଲିଆ ନାଗରିକଙ୍କ ସମେତ ଅନ୍ୟ ଦେଶର ଲୋକମାନେ ମଧ୍ୟ ଓଡ଼ିଶାର ଏହି ଲୋକକଳା ଓ ନୃତ୍ୟକୁ ବେଶ୍ ଉପଭୋଗ କରୁଛନ୍ତି। ମଝି ଆକାଶରେ ଦେବଦୂତ ସାଜିଲେ ଦୁଇ ଡାକ୍ତର। ଫ୍ଲାଇଟ୍ରେ 6 ମାସର ଶିଶୁର ବଞ୍ଚାଇଲେ ଜୀବନ। ଶନିବାର ରାଞ୍ଚି ଦିଲ୍ଲୀ ଇଣ୍ଡିଗୋ ଫ୍ଲାଇଟ୍ର ଏକ 6 ମାସ ଶିଶୁର ନିଶ୍ୱାସ ପ୍ରଶ୍ୱାସରେ ବାଧା ସୃଷ୍ଟି ହୋଇଥିଲା। ପିଲାଟି କଷ୍ଟ ସହି ନପାରି ଜୋରରେ କାନ୍ଦୁଥିଲା। ଏହା ସହିତ ପିଲାର ମା ମଧ୍ୟ ବ୍ୟସ୍ତ ବିବ୍ରତ ହୋଇପଡ଼ିଥିଲେ। ଆଉ ଏହି ସମୟରେ ଫ୍ଲାଇଟ୍ରେ ଥିବା ଅଧିକାରୀ ଡାକ୍ତର ନୀତିନ ମୋଦନ କୁଲକର୍ଣ୍ଣି ଏବଂ ରାଞ୍ଚିର ଡାକ୍ତର MD Firoz ପିଲା ପାଖକୁ ଆସି ସ୍ୱାସ୍ଥ୍ୟାବସ୍ଥା ବୁଝିଥିଲେ। ପିଲାଟି ଇଞ୍ଜେକ୍ସନ ଦେବା ସହିତ ମାସ୍କ ସାହାଯ୍ୟରେ ଅକ୍ସିଜେନ ଇଞ୍ଜେକ୍ସନ ଦେବା ସହିତ ଅକ୍ସିଜେନ ଦେବାର ବ୍ୟବସ୍ଥା କରାଯାଇଥିଲା। ପ୍ରଥମ 15ରୁ 20 ମିନିଟ୍ ଅଧିକ ଗୁରୁତ୍ୱପୂର୍ଣ୍ଣ ଥିଲା। ହେଲେ କିଛି ସମୟ ପରେ ପିଲାଟି ସୁସ୍ଥ ଅନୁଭବ କରିଥିଲା। ଆଇଏଏସ୍ ଡାକ୍ତର କୁଲକର୍ଣ୍ଣି ବର୍ତ୍ତମାନ ଝାଡ଼ଖଣ୍ଡ ରାଜ୍ୟପାଳଙ୍କର ପ୍ରଧାନ ସଚିବ ଅଛନ୍ତି। ତାଙ୍କର ଡାକ୍ତରୀ ଅନୁଭୂତି ମଧ୍ୟ ରହିଛି। ସେହିପରି ଡାକ୍ତର MD Firoz ମଧ୍ୟ ରାଞ୍ଚି ସଦର ହସ୍ପିଟାଲରେ କାର୍ଯ୍ୟରତ ଅଛନ୍ତି। ଉଭୟଙ୍କର ଏହି ଗୁରୁତ୍ୱପୂର୍ଣ୍ଣ ସାହାଯ୍ୟ ପାଇଁ ଫ୍ଲାଇଟ୍ରେ ପ୍ରଶଂସାର ସୁଅ ଛୁଟିଥିଲା। ଗାନ୍ଧୀ ଜୟନ୍ତୀରେ ଅଘଟଣ, ପୋଖରୀରେ ବୁଡ଼ି ଛାତ୍ର ମୃତ୍ୟୁ। ଘଟଣା ଘଟିଛି ଭୁବନେଶ୍ୱର ବରମୁଣ୍ଡା ନୀଳକଣ୍ଠେଶ୍ୱର ମନ୍ଦିର ପୋଖରୀରେ। ମୃତ ଛାତ୍ର ହେଉଛନ୍ତି ଓମ୍ ପ୍ରକାଶ ପ୍ରଧାନ। ସେ ଅଷ୍ଟମ ଶ୍ରେଣୀର ଛାତ୍ର ଥିଲେ ଆଉ ବରମୁଣ୍ଡା ସରକାରୀ ସ୍କୁଲରେ ପଢୁଥିଲେ। ଛାତ୍ରଙ୍କ ମୃତ୍ୟୁ ପରେ ପରିବାର ସହିତ ସ୍କୁଲରେ ଶୋକର ଛାୟା ଖେଳିଯାଇଛି। କ୍ୟାପିଟାଲ ହସ୍ପିଟାଲରେ ଶିଶୁ ଅଦଳ ବଦଳ ଘଟଣା। ଅଭିଯୋଗକାରୀ ବାପାଙ୍କର ଡିଏନ୍ଏ ସାମ୍ପଲ ସଂଗ୍ରହ କରିଛି ରାଜ୍ୟ ଫରେନ୍ସିକ୍ ଲ୍ୟାବ୍। ଅଭିଯୋଗକାରୀ ପ୍ରାଣକୃଷ୍ଣ ବିଶ୍ୱାଳ, ତାଙ୍କର ପତ୍ନୀ ଶିଶୁକନ୍ୟାର ନିଆଯାଇଛି ଡିଏନ୍ଏ ସାମ୍ପଲ। ଡାକ୍ତରୀ ଟିମ୍ ଜରିଆରେ ନିଆଯାଇଛି ସାମ୍ପଲ। ଏହି ସମୟରେ କ୍ୟାପିଟାଲ ପୋଲିସ ମେଡିକାଲରେ ଉପସ୍ଥିତ ଥିଲେ। ଗତ ସୋମବାର ରାତିରେ ନବଜାତ ଶିଶୁକନ୍ୟା ଜନ୍ମ ହୋଇଥିଲା। ହେଲେ ଡ୍ୟୁଟିରେ ଥିବା ମହିଳା ଆଟେଣ୍ଡାଣ୍ଟ ପ୍ରାଣକୃଷ୍ଣଙ୍କର ପୁଅ ହୋଇଥିବା କହିଥିଲେ, ଆଉ ପରେ ଝିଅ ହୋଇଥିବା କହିଥିଲେ, ଯାହାକୁ ନେଇ ବିବାଦ ଆରମ୍ଭ ହୋଇଯାଇଥିଲା। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରେ ଟ୍ରିପଲ ମର୍ଡର ମାମଲାରେ ପୋଲିସର ତନାଘନା। ଗତକାଲି କେହି ଜଣେ ଦୁର୍ବୃତ୍ତ ମାଙ୍କ ସହିତ 2 ବର୍ଷର ଶିଶୁ ଓ ଜଣେ ବୃଦ୍ଧାଙ୍କୁ ହତ୍ୟା କରିଥିଲେ। କିଏ ଓ କାହିଁକି ଏଭଳି ହତ୍ୟାକାଣ୍ଡ ଘଟାଇଲା ତାହା ଜଣାପଡ଼ିନାହିଁ। ଧର୍ମଗଡ଼ ଏସ୍ଡିପିଓ ଧୀରଜ ଚୋପଦାର ଏବଂ ଜୁନାଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି।
ମୃତକ 3 ଜଣ ହେଉଛନ୍ତି ରାଇମତୀ ମାଝୀ ଏବଂ ତାଙ୍କର 2 ବର୍ଷର ପୁଅ ଶିବଶକ୍ତି ମାଝୀ ଏବଂ ଅନ୍ୟ ଜଣେ ସେହି ଗାଁର ବୃଦ୍ଧ ମହେନ୍ଦ୍ର କୁମାର ବୋଲି ଜଣାପଡ଼ିଛି। ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ଜୁନାଗଡ଼ ଡାକ୍ତରଖାନାକୁ ମୃତଦେହ ପଠାଇଛି। ମୃତକଙ୍କ ପରିବାର ଲୋକଙ୍କୁ ପୋଲିସ ଜେରା କରୁଥିବା ବେଳେ ତାଙ୍କର ସ୍ୱାମୀ ବ୍ରଜ ମାଝୀ ପୂର୍ବରୁ ଏକ ହତ୍ୟାକାଣ୍ଡ ମାମଲାରେ ଜେଲରେ ଅଛନ୍ତି। ଯାଜପୁର ଜିଲ୍ଲାର ଧର୍ମଶାଳା ଥାନା ଅନ୍ତର୍ଗତ ଚଣ୍ଡିଖୋଲ ପାରାଦୀପ ଜାତୀୟ ରାଜପଥ କଣ୍ଟିଗଡ଼ିଆ ନିକଟରେ ସଡ଼କ ଦୁର୍ଘଟଣା। ଏକ ଅଜଣା ଗାଡ଼ି ଧକ୍କାରେ ଜଣେ ଡ୍ରାଇଭରଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବକ ବିହାର ଖଇରା ଥାନା ଛାପଡ଼ା ଗ୍ରାମର ଘୁଟି ରାୟଙ୍କର ପୁଅ ଜିତେନ୍ଦ୍ରଙ୍କୁ ରାତି ସମୟରେ ଏକ ଅଜଣା ଗାଡ଼ି କଣ୍ଟିଗଡ଼ିଆ ଗାନ୍ଧୀଛକଠାରେ ପଛରୁ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ସେ ରାସ୍ତା ପାର୍ଶ୍ୱରେ ତେଲ ଟ୍ୟାଙ୍କର ଗାଡ଼ି ରଖି ବିଶ୍ରାମ ନେଉଥିଲେ। ରାତିରେ କୌଣସି କାରଣରୁ ସେ ଗାଡ଼ିରୁ ବାହାରକୁ ଆସି ରାସ୍ତା ପାର ହେଉଥିଲେ ଏବଂ ଏହି ସମୟରେ କୌଣସି ଏକ ଅଜଣା ଗାଡ଼ି ତାଙ୍କ ଉପରେ ମାଡ଼ିଯିବା ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ସକାଳ ସମୟରେ ସ୍ଥାନୀୟ ଲୋକେ ଏହା ଦେଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ସ୍ଥାନୀୟ ଲୋକଙ୍କର ସହଯୋଗରେ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ସ୍ଥାନୀୟ ଡାକ୍ତରଖାନାକୁ ପଠାଇଥିଲା, ମାତ୍ର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଭାରସାମ୍ୟ ହରାଇ ଘାଟିରେ ଓଲଟି ପଡ଼ିଲା ଯାତ୍ରୀବାହୀ ବସ୍। ଦୁର୍ଘଟଣାରେ 15 ଯାତ୍ରୀ ଆହତ। ଗଜପତି ଜିଲ୍ଲା ଅଡବା ଥାନା ଅନ୍ତର୍ଗତ କୁଡ଼ିକିମା ଗାଁ ନିକଟସ୍ଥ ଇନ୍ଦ୍ରପୁର ଘାଟିରେ ଘଟିଛି ଦୁର୍ଘଟଣା। ଆହତଙ୍କ ମଧ୍ୟରେ 7 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ସମସ୍ତ ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆଜି ସକାଳେ ଯାତ୍ରୀବାହୀ ବସ୍ଟି ଲଦିଗୁଡ଼ାରୁ ମୋହନା ଅଭିମୁଖେ ଯାଉଥିଲା। ଏହି ସମୟରେ ଇନ୍ଦ୍ରପୁର ଘାଟିରେ ବସ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ସ୍ଥାନୀୟ ଲୋକେ ଏବଂ ପୋଲିସ ସମସ୍ତ ଆହତଙ୍କୁ ଉଦ୍ଧାର କରି ବିରିକୁଟ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଯାତ୍ରୀମାନଙ୍କୁ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି।